ଦର୍ଶକ ବନ୍ଧୁ, ଆପଣଙ୍କୁ ଜଣାଅଛି, ମିଷ୍ଟର ଟେନ୍ସ ନାମକ ଜଣେ ବୃଦ୍ଧ ବ୍ୟକ୍ତି, ତାଙ୍କର ତିନି ତିନିଟା ପୁଅ। ପ୍ରଥମ ପୁଅର ନାମ ହେଉଛି ପ୍ରେଜେଣ୍ଟ ଟେନ୍ସ, ଦ୍ୱିତୀୟ ହେଉଛି ପାଷ୍ଟ ଟେନ୍ସ, ତୃତୀୟ ହେଉଛି ଫ୍ୟୁଚର ଟେନ୍ସ। ଆଉ ଗୋଟିଏ ଆଶ୍ଚର୍ଯ୍ୟ କଥା ଯେ ଏହି ତିନି ତିନିଟା ପୁଅଙ୍କର ମଧ୍ୟ ଚାରି ଚାରିଟା ପୁଅ ଅଛନ୍ତି। ପ୍ରଥମ ପୁଅ ପ୍ରେଜେଣ୍ଟ ଟେନ୍ସଙ୍କର ପ୍ରେଜେଣ୍ଟ ସିମ୍ପଲ, ଦ୍ୱିତୀୟ ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ତୃତୀୟ ହେଉଛି ପ୍ରେଜେଣ୍ଟ ପରଫେକ୍ଟ, ଚତୁର୍ଥ ହେଉଛି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍। ସେହିଭଳି ମିଷ୍ଟର ଟେନ୍ସ ବୁଢ଼ା, ତାଙ୍କର 2 ନମ୍ବର ପୁଅ ପାଷ୍ଟ ଟେନ୍ସ, ତାଙ୍କର ମଧ୍ୟ ଚାରି ଚାରିଟା ପୁଅ। ଶୁଣନ୍ତୁ, ପ୍ରଥମ ହେଲା ପାଷ୍ଟ ସିମ୍ପଲ, ଦ୍ୱିତୀୟ ପାଷ୍ଟ ପ୍ରୋଗ୍ରେସିଭ, ତୃତୀୟ ପାଷ୍ଟ ପରଫେକ୍ଟ, ଚତୁର୍ଥ ହେଉଛି ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ଆଉ ଏଇ ଟେନ୍ସ ବୁଢ଼ା ମିଷ୍ଟର ଟେନ୍ସଙ୍କର ଲାଷ୍ଟ ପୁଅ ଫ୍ୟୁଚର ଟେନ୍ସ, ତାର ମଧ୍ୟ ଚାରିଟା ପୁଅ। ଶୁଣନ୍ତୁ, ପ୍ରଥମ ପୁଅ ଫ୍ୟୁଚର ସିମ୍ପଲ, ଦ୍ୱିତୀୟ ହେଉଛି ଫ୍ୟୁଚର ପ୍ରୋଗ୍ରେସିଭ, ତୃତୀୟ ହେଉଛି ଫ୍ୟୁଚର ପରଫେକ୍ଟ, ଚତୁର୍ଥ ହେଉଛି ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁସ୍। ହେଲେ ଏହି ମିଷ୍ଟର ଟେନ୍ସ ପୁରୁଣା କାଳିଆ ବୁଢ଼ାର ତିନିଟା ପୁଅ ଆଉ 12ଟା ନାତି। ଏହି 12ଟା ନାତି ଯେଉଁ କହିଲି, ଏମାନଙ୍କର ଗୁଣ, କର୍ମ, ସ୍ୱଭାବ ସମ୍ପୂର୍ଣ୍ଣ ଭିନ୍ନ ଭିନ୍ନ। ଏଇ ନାତିମାନଙ୍କର ଗୁଣ, କର୍ମ, ସ୍ୱଭାବ ଯଦି ଜାଣିଗଲ, ମିନ୍ସ ଇଂଲିଶ ଗ୍ରାମାରର ଅଗ, ମୂଳ, ଚୂଳ ସବୁ କିଛି ଜାଣିଗଲ ଜାଣ। ହେଲେ ଯେଉଁମାନେ ଇଂଲିଶ ଗ୍ରାମାର ଅଧ୍ୟୟନ କରୁଛନ୍ତି, ସେମାନେ ମିଷ୍ଟର ଟେନ୍ସର ପରିବାର ବିଷୟରେ ଯଦି ଜାଣିନାହାନ୍ତି, ତାହେଲେ ଇଂଲିଶ ଗ୍ରାମାର ଟୋଟାଲ ଜାଣିପାରିବେ ନାହିଁ। ହେଲେ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ମିଷ୍ଟର ଟେନ୍ସଙ୍କର 12 12ଟା ନାତି, ଏହି ନାତିମାନଙ୍କର ଗୁଣ, କର୍ମ, ସ୍ୱଭାବ ସବୁ ମୁଁ ଗୋଟିଏ ଭିଡ଼ିଓରେ କହିଦେଇଛି। ହେଲେ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ମିଷ୍ଟର ଟେନ୍ସଙ୍କର ପରିବାର ବିଷୟରେ ଜାଣିବା ପାଇଁ ଅନେକ ଛାତ୍ରଛାତ୍ରୀମାନେ ଘଣ୍ଟା 2 ଘଣ୍ଟା ଧରି ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି ଆଉ ଶିଖୁଛନ୍ତି। ଆଉ ଅନେକ ଅଛନ୍ତି ଯେଉଁମାନେ କି ବର୍ଷ ବର୍ଷ, ମାସ ମାସ ଧରି ମିଷ୍ଟର ଟେନ୍ସର ପରିବାର ବିଷୟରେ ଜାଣିବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ମୁଁ ଗୋଟିଏ ଭିଡ଼ିଓ ନେଇ ଆସିଛି, ଯେଉଁଥିରେ କି 13 ମିନିଟ୍ ଭିତରେ ମିଷ୍ଟର ଟେନ୍ସର ପରିବାରର ଗୁଜବ କଥା ପୁରା ବାହାରକୁ ବାହାର କରିଦେଇଛି। ସମସ୍ତେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀମାନେ ମିଷ୍ଟର ଟେନ୍ସ ପରିବାର କଥା ଜାଣି ଯାଉଛନ୍ତି ଆଉ ଖୁସି ହେଇଯାଉଛନ୍ତି। ମୁଁ କିନ୍ତୁ ଦର୍ଶକ ବନ୍ଧୁ, ମିଷ୍ଟର ଟେନ୍ସଙ୍କର ପରିବାର କଥା ମାତ୍ର 13 ମିନିଟ୍ରେ କହିଦେଇଛି। ପୁରା ଟିକି ନିକି 13 ମିନିଟ୍ରେ ପୁରା କ୍ଲିଅର କରିଦେଇଛି। ଯେଉଁ ଛାତ୍ରଛାତ୍ରୀମାନେ ସେହି ଭିଡ଼ିଓକୁ ଦେଖିବେ, ଏକାଥରକେ ମାତ୍ର 13 ମିନିଟ୍ ଭିତରେ ମିଷ୍ଟର ଟେନ୍ସ ଫ୍ୟାମିଲିର ଗୁଣ, କର୍ମ ସବୁ, ବ୍ୟବହାର ସବୁ କିଛି ଜାଣିଯିବେ। ତାପରେ ଗ୍ରାମାର ନାମକ ଗୋଟିଏ ଯୁଦ୍ଧ ପଡ଼ିଆକୁ ଯାଇ ଜୋରସୋର ଯୁଦ୍ଧ କରିପାରିବେ ଆଉ ବିଜୟ ହେଇ ଘରକୁ ଫେରି ଆସିବେ। ହେଲେ ଦର୍ଶକ ବନ୍ଧୁ, ଏଇଟା ତ ଥିଲା ମିଷ୍ଟର ଟେନ୍ସ ପରିବାରର କଥା। ନେକ୍ସଟ ଭିଡ଼ିଓରେ ମିଷ୍ଟର ଟାଇମ୍ ପରିବାର କଥା କହିଦେବି। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ, ଏଇଭଳି କଥା ମିଷ୍ଟର ଟାଇମ୍ର କଥା। ଅପେକ୍ଷାରେ ଥିବେ। ଯଦି ଏହି ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ଲାଲ କଲରରେ ଲେଖାଯାଇଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ଦେବେ। ସଙ୍ଗେ ସଙ୍ଗେ ବେଲ୍ ଆଇକନ୍ ଦେଖାଦେବ, ସେହି ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ନେଇ ଆସିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଏହି ଖୁସିରେ ବର୍ତ୍ତମାନ ହିଁ ଏହି ଭିଡ଼ିଓକୁ ଲାଇକ୍ ଟିକେ ଦବାଇ ଦିଅନ୍ତୁ। ଧନ୍ୟବାଦ। ପରବର୍ତ୍ତୀ ଭିଡ଼ିଓରେ ଦେଖାହେବ।